ଶାନ୍ତି। ଆମ ଜାତୀୟ ଫୁଲ ନାମ ପଦ୍ମ। ଆମ ଜାତୀୟ ପିତା ପିଣ୍ଟୁ।
ମହାତ୍ମା ଗାନ୍ଧୀଙ୍କ ପୁରା ନାମ କହ।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
କେବେ ଆମ ଦେଶ ସ୍ୱାଧୀନ ହୋଇଥିଲା କହ ଅମିତ।
1947 ମସିହା ଅଗଷ୍ଟ 15 ତାରିଖରେ।
ଗୁରୁ ଦିବସ କେବେ ପାଳନ କରାଯାଏ କହ। କହ।
ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ।
Very good. ଶିଶୁ ଦିବସ କେବେ ପାଳନ କରାଯାଏ କହ।
ନଭେମ୍ବର 14 ତାରିଖ ଦିନ
ଶିଶୁ ଦିବସ ପାଳନ କରାଯାଏ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ ପଞ୍ଚମ ଶ୍ରେଣୀ ପିଲା। ଗୋଟିଏ ପୂରଣବାଚକ ସଂଖ୍ୟାର ନାମ କୁହ। କୁହ।
ପ୍ରଥମ।
Very good. ବାଚକ ସଂଖ୍ୟାଟି କେତେ? ତୁମେ କୁହ।
10ର ପୂରଣବାଚକ ସଂଖ୍ୟା ଦଶମ।
Very good. କେତେ? ତୁମେ କୁହ।
11ର ପୂରଣବାଚକ ସଂଖ୍ୟା ଏକାଦଶ।
Very good. 10ର ପର ସଂଖ୍ୟା କେତେ? 110ର ପର ସଂଖ୍ୟା କେତେ? କ୍ଷୀରୋଦ, ତୁମେ କୁହ।
110ର ପର ସଂଖ୍ୟା 102 ନା 111।
ହଉ। ଉଦୟ ହୁଅନ୍ତି? ସୌମ୍ୟଜିତ, କୁହ।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ।
ଦିଗ ଅଛି କୁହ। ଆରୋହୀ, କୁହ ତୁମେ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପ୍ରଶ୍ନ ବୁଝିଲନି କି? ଆମର କେତୋଟି ଦିଗ ଅଛି?
ଚାରୋଟି ଦିଗ।
ହଁ, ଦିଗ ଗୁଡ଼ିକର ନାମ ପଚାରିଲେ କହିବ କଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ସୁନା ଝିଅ।
କିଏ କହିବ? ସୋହନ, କହିଲୁ।
100ର ପୂର୍ବ ସଂଖ୍ୟା 99।
Very good.
ଦେଖ।
9ର ପୂରଣବାଚକ ସଂଖ୍ୟା ନବମ।
Very good.
ସପ୍ତାହକ କେତେ ଦିନ?
7 ଦିନ।
ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
କଣ ପ୍ରଶ୍ନ ପଚରା ହେଲା? ସପ୍ତାହକ କେତେ ଦିନ? କ୍ଷୀରୋଦ, ତୁମେ କୁହ।
ସପ୍ତାହକ 7 ଦିନ।
7 ଦିନର ନାମ କଣ?
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି।
Very good.
ସପ୍ତାହକ 12 ମାସ।
12 ମାସର ନାମ କୁହ।
January, February, March, April, May, June, July, August, September, October, November, December.
Very good. Odia 12 ମାସର ନାଁ କିଏ କହିପାରିବ? ପିଣ୍ଟୁ, ତୁମେ କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ମାର୍ଗଶିର, ପୌଷ, ଚୈତ୍ର।
ଭାଦ୍ରବ ପରେ ଛାଡ଼ିଲ ଟିକେ, ତୁମେ ଟିକେ ଭଲରେ କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଚାଲିଛି କିଏ କହିପାରିବ?
କେଉଁ ଋତୁ?
କୁହ, ତୁମେ କୁହ।
ବର୍ତ୍ତମାନ ଶୀତ ଋତୁ ଚାଲିଛି।
ଶୀତ ଋତୁ କୋଉ କୋଉ ମାସକୁ ଶୀତ ଋତୁ କୁହାଯାଏ? କିଏ କହିବ? କେଉଁ କେଉଁ ମାସକୁ ଶୀତ ଋତୁ କୁହାଯାଏ? ତୁମେ କୁହ।
ଡିସେମ୍ବର ମାସକୁ।
ଓଡ଼ିଆରେ କୋଉ କୋଉ ମାସକୁ?
ପୌଷ, ମାଘ।
ପୌଷ ମାଘ ମାସକୁ ଶୀତ ଋତୁ କୁହାଯାଏ। କ୍ଷୀରୋଦ ଭଲ ପଢୁଛି। ହଉ, ଆଜି ଆମ ବିଦ୍ୟାଳୟର ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ। ଏହିପରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସବୁଦିନ ଆମ ବିଦ୍ୟାଳୟରେ ହେଉଛି। ଏଇଭଳି ସବୁ ବିଦ୍ୟାଳୟରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ ରଖିବା। ଧନ୍ୟବାଦ ପିଲାମାନଙ୍କୁ। ସମସ୍ତଙ୍କ ପାଇଁ ଆମେ ତାଳି ମାରିଦେବା।